Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା OPSC ASO ପରୀକ୍ଷା ପାଇଁ most important topic, government scheme and programme, ଯାହାକି କରେଣ୍ଟ ଏବଂ ଷ୍ଟାଟିକ୍ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1ରେ ଆପଣଙ୍କ ଦେଇଛି, ପ୍ରଥମେ ରହିଛି ସ୍ୱଚ୍ଛ ଭାରତ ଅଭିଯାନ। ତ ଦେଖନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ ଆମର ଷ୍ଟାର୍ଟ ହେଇଥିଲା 2 ଅକ୍ଟୋବର 2014ରୁ। ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସ୍ୱଚ୍ଛ ଭାରତ ଅଭିଯାନର କୋଶ୍ଚିନ୍ ନିହାତି ପରୀକ୍ଷାରେ ଆସିବ। ତେଣୁ ଭଲ ଭାବରେ ମନେ ରଖନ୍ତୁ, ଯେଉଁ ପଏଣ୍ଟ ଗୁଡ଼ା ମୁଁ କହୁଛି ସେଗୁଡ଼ା ମନେ ରଖନ୍ତୁ। Which city got the third cleanest city award 2021-22? ତ ଦେଖନ୍ତୁ, ଥାର୍ଡ କ୍ଲିନେଷ୍ଟ ସିଟି ହେଉଛି ବିଜୟୱାଡ଼ା। ତ ଫାର୍ଷ୍ଟ ପୋଜିସନରେ କିଏ ରହିଲା? ଫାର୍ଷ୍ଟ ପୋଜିସନରେ ରହିଛି ଇନ୍ଦୋର। ସେକେଣ୍ଡ ପୋଜିସନରେ କିଏ ରହିଲା? ସୁରତ। ତ ଆପଣ ଏଇ ତିନିଟା ଆଗ ମନେ ରଖନ୍ତୁ, ଯେତେବେଳେ ବି କୋଶ୍ଚିନ୍ ପଚାରିବ, ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ଼ ଯେଉଁ ଆମର ରହିଛି, ଥାର୍ଡ କ୍ଲିନେଷ୍ଟ ସିଟି ହେଉଛି ଆମର ବିଜୟୱାଡ଼ା, ଫାର୍ଷ୍ଟ ହେଉଛି ଇନ୍ଦୋର, ସେକେଣ୍ଡ ହେଉଛି ସୁରତ। ତ ଆପଣଙ୍କର ଫାର୍ଷ୍ଟ ମୋଷ୍ଟଲି ପଚାରିପାରେ ଏବଂ ଥାର୍ଡ, ସେକେଣ୍ଡ ଯେଉଁଟା ପଚାରିବ, ଆପଣ ଭଲ ଭାବରେ ମନେ ରଖିଥିବେ, କୋଶ୍ଚିନ୍ ଆନ୍ସର୍ ଆପଣ ଇଜିଲି କରିପାରିବେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, Swachh Bharat Mission Urban 2.0 will be effective from? ତ ଦେଖନ୍ତୁ, Swachh Bharat Mission Urban 2.0 will be effective from 2021 to 2026, ମାନେ 2021ରୁ 2026। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, ତ ଦେଖନ୍ତୁ, ଆମର ଯେଉଁ ସ୍ୱଚ୍ଛ ଭାରତ ମିଶନ ରହିଛି ଅର୍ବାନ୍ 2.0, ତାର ମାନେ ଯେଉଁ ରହିଛି ବଜେଟ୍ ଆମାଉଣ୍ଟଟା ରହିଛି 1.41 lakh crore। ତ ଏଇଟା ଆପଣଙ୍କର ମଧ୍ୟ ପରୀକ୍ଷାରେ ଆସିପାରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, In which place Clean India Mission was officially launch? ତ ଦେଖନ୍ତୁ, କ୍ଲିନ୍ ଇଣ୍ଡିଆ ମିଶନଟା ଆମର ଅଫିସିଆଲି ଲଞ୍ଚ କରାଯାଇଥିଲା ରାଜଘାଟରେ, ଯାହାକି ନ୍ୟୁ ଦିଲ୍ଲୀରେ। ତ ଆପଣ ଏଇଟା ମଧ୍ୟ ମନେ ରଖନ୍ତୁ, ପ୍ଲେସ୍ର ନାଁ ମଧ୍ୟ ପଚାରିପାରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ଶ୍ରେଷ୍ଠ ସ୍କିମ୍। ତ ଦେଖନ୍ତୁ, ଶ୍ରେଷ୍ଠ ସ୍କିମ୍ ଯେଉଁ ରହିଛି ସେଟା ଫର୍ ହୁମ୍? ତ ଦେଖନ୍ତୁ, ଶ୍ରେଷ୍ଠ ସ୍କିମ୍ଟା ରହିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ସ୍ମାଇଲ୍ ସ୍କିମ୍। ତ ଦେଖନ୍ତୁ, ସ୍ମାଇଲ୍ ସ୍କିମ୍ଟା ଆପଣଙ୍କର ଅଣ୍ଡର which ministry? ତ ଦେଖନ୍ତୁ, ଆମର ଯେଉଁ ସ୍ମାଇଲ୍ ସ୍କିମ୍ ରହିଛି ସେଟା under the Ministry of Social Justice and Empowerment ଅଣ୍ଡରରେ। Next question ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ଜିଭା ପ୍ରୋଗ୍ରାମ। ତ ଦେଖନ୍ତୁ, ଜିଭା ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲା ଆମର ନାବାର୍ଡ଼। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, Nari Ko Naman scheme was launched by whom? ତ ଦେଖନ୍ତୁ, ନାରୀ କୋ ନମନ ସ୍କିମ୍ଟା ଆମର ଲଞ୍ଚ କରିଛି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଟା ହେଉଛି ହିମାଚଳ ପ୍ରଦେଶ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, Which ministry has launch the Svanidhi Se Samriddhi programme? ତ ଦେଖନ୍ତୁ, ଏହା ଲଞ୍ଚ କରିଛି Ministry of Housing and Urban Affair। ଦେଖନ୍ତୁ, ଆମର ସ୍ୱନିଧି ସେ ସମୃଦ୍ଧି ପ୍ରୋଗ୍ରାମ ପ୍ରଥମେ ଲଞ୍ଚ କରାଯାଇଥିଲା 2020ରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, Which state government launch the Kaushalya Matritva Yojana? ତ ଦେଖନ୍ତୁ, କୌଶଲ୍ୟ ମାତୃତ୍ୱ ଯୋଜନାକୁ ଆମର ଷ୍ଟାର୍ଟ କରିଛି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେ ହେଉଛି ଛତିଶଗଡ଼। ତ ଛତିଶଗଡ଼ର 2022ରେ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ଭୂପେଶ ବଘେଲ, ଯିଏକି କଂଗ୍ରେସ ପାର୍ଟିରୁ ସେ CM ହୋଇଛନ୍ତି ଛତିଶଗଡ଼ ଷ୍ଟେଟ୍ରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, Recently who launch the Jan Samarth platform? ତ ଦେଖନ୍ତୁ, ରିସେଣ୍ଟଲି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଲଞ୍ଚ କରିଛନ୍ତି ଜନସମର୍ଥ ପ୍ଲାଟଫର୍ମ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି MP LAD. ତ ଦେଖନ୍ତୁ, MP LAD scheme was suspended in which year? ତ ଦେଖନ୍ତୁ, MP LAD ସ୍କିମ୍ଟା ଯେଉଁ ଥିଲା ସେଇଟା ସସ୍ପେଣ୍ଡେଡ୍ ହେଉଛି 2020ରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, Ladli Lakshmi Yojana was initiative of which state government? ତ ଦେଖନ୍ତୁ, ଲାଡଲି ଲକ୍ଷ୍ମୀ ଯୋଜନା ରିସେଣ୍ଟଲି ଆମର ଯେଉଁ ଇନିସିଏଟିଭ୍ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଇଛି, ସେଇଟା କରାଯାଇଛି ମଧ୍ୟପ୍ରଦେଶ ଷ୍ଟେଟ୍ ଦ୍ୱାରା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ଦେବରାଣ୍ୟ ସ୍କିମ୍। ତ ଦେଖନ୍ତୁ, ଦେବରାଣ୍ୟ ସ୍କିମ୍ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ସେଇଟା ହେଉଛି ଆମର ମଧ୍ୟପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ମୁଖ୍ୟମନ୍ତ୍ରୀ ରେସନ ଆପକେ ଦ୍ୱାରା ସ୍କିମ୍। ତ ଦେଖନ୍ତୁ, ଆପଣଙ୍କ ପାଇଁ ଟାସ୍କ ରହିଲା, ମୁଖ୍ୟମନ୍ତ୍ରୀ ରେସନ ଆପକେ ଦ୍ୱାରା ସ୍କିମ୍ଟା କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଏବଂ କେଉଁ ପ୍ଲେସ୍ରେ ଏଇଟା ଲଞ୍ଚ ହୋଇଛି, ଆପଣମାନେ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି PMAY। ତ PMAY କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଭଲ ଭାବରେ ଜାଣିଥିବେ, ରିସେଣ୍ଟଲି ଏକ୍ସଟେଣ୍ଡେଡ୍ କରାଯାଇଛି 2 ବର୍ଷ, ଯାହାକି 2022 ଲାଷ୍ଟ ଥିଲା, ତ ତାକୁ ଏକ୍ସଟେଣ୍ଡ କରାଯାଇଛି 2 ବର୍ଷ, ଯାହାକି ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର 2024। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା extended up to 6 months till? ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାଟା ମଧ୍ୟ ଏକ୍ସଟେଣ୍ଡ କରାଯାଇଛି 6 ମାସ ପାଇଁ ଟିଲ୍, ତ ଲାଷ୍ଟ ଡେଟ୍ ରହିଛି ସେପ୍ଟେମ୍ବର 2022। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, Which scheme recently extended up to 31st March 2026, launched by Ministry of Human Resource Development? ତ ଦେଖନ୍ତୁ, ଆମର ପ୍ରଥମେ ଯେଉଁ ସ୍କିମ୍ଟା ଆମର ରହିଛି, ସ୍କିମ୍ର ନାଁ ହେଉଛି ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ। ତ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଆମର ଯେଉଁ ସ୍କିମ୍ ରହିଛି, ରିସେଣ୍ଟଲି ଏକ୍ସଟେଣ୍ଡେଡ୍ କରିଛି up to 31st March 2026, launched by the Ministry of Human Resource Development. ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଲଞ୍ଚ କରାଯାଇଥିଲା 17 ଏପ୍ରିଲ 2017ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ସ୍ମାଇଲ୍ ସ୍କିମ୍ର ଫୁଲ୍ ଫର୍ମଟା ପଚାରିଛି, ମାନେ ସ୍ମାଇଲ୍ର ଫୁଲ୍ ଫର୍ମଟା କ'ଣ? ତ ଦେଖନ୍ତୁ, ସ୍ମାଇଲ୍ ସ୍କିମ୍ ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ, ଯାହାକି ଆମର ଅଣ୍ଡର ଦ ମିନିଷ୍ଟ୍ରି ରହିଛି, Ministry of Social Justice and Empowerment ଅଣ୍ଡରରେ ଆମର ରହିଛି ସ୍ମାଇଲ୍ ସ୍କିମ୍ଟା। ତ ସ୍ମାଇଲ୍ ସ୍କିମ୍ର ଫୁଲ୍ ଫର୍ମଟା ଯେତେବେଳେ ପଚାରିବା ଆବ୍ରିଭିଏସନ୍, ତ ସ୍ମାଇଲ୍ର ଫୁଲ୍ ଫର୍ମ ହେଉଛି Support for Marginal Individuals for Livelihood and Enterprise. ତ ଏଇଟା ଆପଣ ମନେ ରଖନ୍ତୁ, ସ୍ମାଇଲ୍ର ଫୁଲ୍ ଫର୍ମ ହେଉଛି Support for Marginal Individuals for Livelihood and Enterprise. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଜଳ ଜୀବନ ଯୋଜନା ଏକ୍ସପେକ୍ଟେଡ୍ କମ୍ପ୍ଲିଟେଡ୍ ବାଇ। ତ ଦେଖନ୍ତୁ, ଜଳ ଜୀବନ ଯୋଜନା ଯେଉଁଟା ଆମର ଲଞ୍ଚ କରାଯାଇଥିଲା 15 ଅଗଷ୍ଟ 2019ରେ, ସେଇଟା କମ୍ପ୍ଲିଟ୍ କରାଯିବ, ଯାହାକି ଏକ୍ସପେକ୍ଟେଡ୍ କରାଯାଉଛି 2044 ସୁଦ୍ଧା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଜଳଶକ୍ତି ଅଭିଯାନ by Ministry of Jal Shakti launch on. ତ ଦେଖନ୍ତୁ, ଜଳଶକ୍ତି ଅଭିଯାନଟା ଯେଉଁ ରହିଛି, ମିନିଷ୍ଟ୍ରି ଅଫ୍ ଜଳଶକ୍ତି ଦ୍ୱାରା କରାଯାଇଛି, ଲଞ୍ଚ କରାଯାଇଛି 22 ମାର୍ଚ୍ଚ 2021ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Ministry of Culture has launched India Ki Udan initiative in association with. ତ ଦେଖନ୍ତୁ, Ministry of Culture recently launch କରିଛି India Ki Udan initiative in association with the Google company. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Haryana government recently launched which scheme for EWS? ତ EWS ମାନେ କ'ଣ? Economical weaker section. ତ ଦେଖନ୍ତୁ, ଇକୋନୋମିକାଲ ୱିକର ସେକ୍ସନ୍ ଷ୍ଟୁଡେଣ୍ଟଙ୍କ ପାଇଁ ଯେଉଁ ଫ୍ରି ଏଜୁକେସନ୍ ସ୍କିମ୍ଟା ଆମର ଆଣିଛି, ଲଞ୍ଚ କରିଛି ହରିୟାଣା ଗଭର୍ଣ୍ଣମେଣ୍ଟ, ସେଇ ସ୍କିମ୍ର ନାଁଟା କ'ଣ? ତ ସେଇ ସ୍କିମ୍ର ନାଁଟା ହେଉଛି ଚିରାଗ ସ୍କିମ୍। ତ ମନେ ରଖନ୍ତୁ, ହରିୟାଣା ଗଭର୍ଣ୍ଣମେଣ୍ଟର ଚିରାଗ ସ୍କିମ୍, ଯାହାକି to provide free education to EWS students, ଯାହାକି economical weaker students. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, on 1st August 2022, Chief Minister Dr. Himanta Biswa Sarma unveiled which mission for digitalized caste certificates issued to students? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, ରିସେଣ୍ଟଲି ଅଗଷ୍ଟ 1st, 2022ରେ ଆମର ଆସାମର ଚିଫ୍ ମିନିଷ୍ଟର ଡକ୍ଟର ହେମନ୍ତ ବିଶ୍ୱ ଶର୍ମା ଅନଭେଲ୍ କରିଛନ୍ତି ଯେଉଁ mission digitalize caste certificate issued to students, ତାର ନାଁ ହେଉଛି ମିଶନ ଭୂମିପୁତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ରିସେଣ୍ଟଲି EPFO। ତ EPFOର ଫୁଲ୍ ଫର୍ମ କ'ଣ? EPFOର ଫୁଲ୍ ଫର୍ମ ହେଉଛି ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ତ ଦେଖନ୍ତୁ, EPFO recently inaugurate କରିଛି the face authentication scheme for whom? ତ ଯଦି ହୁମ୍ ପଚାରିଲା, ତ ସଠିକ୍ ଉତ୍ତର ହେବ ପେନସନର୍ସ। ତ ମନେ ରଖନ୍ତୁ, ପେନସନର୍ସ ମାନେ ଯେଉଁମାନେ ପେନସନର୍ସ ରହିଛନ୍ତି, ତାଙ୍କ ପାଇଁ ରିସେଣ୍ଟଲି EPFO inaugurate କରିଛି face authentication scheme. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣ୍ଡର which ministry? ତ ଅଲରେଡ଼ି ଏଇଟା ଆମେ ଡିସ୍କସନ୍ କରିଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା under the Ministry of Housing and Urban Affairs. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, when Pradhan Mantri Ujjwala Yojana PMUY was launched by the Government of India? ତ ଦେଖନ୍ତୁ, ଆମର ଉଜ୍ଜଳା ସ୍କିମ୍ ଆପଣ ଜାଣିଥିବେ ଭଲ ଭାବରେ, 2016ରେ ଲଞ୍ଚ କରାଯାଇଥିଲା। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ବର୍ତ୍ତମାନ ସୁଦ୍ଧା ଉଜ୍ଜଳା ସ୍କିମ୍କୁ କେତେ ବର୍ଷ ହେଲା ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which app has been launched by the Government of India to collect geotag data on the highly contagious COVID-19? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଆପ୍କୁ ଲଞ୍ଚ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଲେକ୍ଟ କରିବା ପାଇଁ geotag data on the highly contagious COVID-19, ସେଟା ହେଉଛି ସହଯୋଗ ଆପ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the minimum pension guaranteed by the Government of India under the Atal Pension Yojana? ତ ଦେଖନ୍ତୁ, ମିନିମମ୍ ପେନସନ୍ ଗ୍ୟାରେଣ୍ଟି ଯେଉଁ କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ଯାହାକି ଅଟଲ ପେନସନ୍ ଯୋଜନା ଦ୍ୱାରା, ସେଟା ହେଉଛି 1000 ଟଙ୍କା। ତ ମନେ ରଖନ୍ତୁ, ₹1000। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Sukanya Samriddhi Yojana started in which year? ତ ଦେଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନା ଷ୍ଟାର୍ଟ ହୋଇଥିଲା 22 ଜୁନ 2015ରେ, ଯାହାକି 10 ବର୍ଷ ଯେଉଁ ପିଲା ରହିଛନ୍ତି, ମାଇନର ଯେଉଁମାନେ ରହିଛନ୍ତି, ତାଙ୍କ ଆକାଉଣ୍ଟ ଖୋଲିବା ପାଇଁ। ଆଉ ସେଥିରେ ଇଣ୍ଟରେଷ୍ଟ ରେଟ୍ ଅଧିକ ରହିଛି, ଯାହାକି ମନେ ରଖନ୍ତୁ 7.6 ପରସେଣ୍ଟେଜ। ତ ଏଇଟା ଆପଣଙ୍କର ମଧ୍ୟ ପରୀକ୍ଷାରେ ପଚାରୁଛି। ଏହା ସହିତ ମନେ ରଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନାଟା ପାର୍ଟ ଅଫ୍ ବେଟି ବଚାଓ ବେଟି ପଢ଼ାଓ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the Government of India announce a national policy on older person in which of the following year? ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆନାଉନ୍ସ କରିଥିଲେ ନ୍ୟାସନାଲ୍ ପଲିସି ପାଇଁ on older persons in the year 1999, ମାନେ 1999 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଇନ୍ଦିରା ଆବାସ ଯୋଜନା। ତ ଦେଖନ୍ତୁ, ବହୁତ ପୁରୁଣା ଯୋଜନା, ଆପଣ ଜାଣିଥିବେ ଇନ୍ଦିରା ଆବାସ ଯୋଜନା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହୋଇଯାଇଛି। ତ ଇନ୍ଦିରା ଆବାସ ଯୋଜନା ଯେଉଁଟା ଥିଲା, ସେଟା ପ୍ରଥମେ ଲଞ୍ଚ କେବେ କରାଯାଇଥିଲା? ତ ଦେଖନ୍ତୁ, ଲଞ୍ଚ ପ୍ରଥମେ କରାଯାଇଥିଲା ଇନ୍ଦିରା ଆବାସ ଯୋଜନା ମେ 1985ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ସଂସଦ ଆଦର୍ଶ ଗ୍ରାମ ଯୋଜନା ୱାଜ୍ ଲଞ୍ଚ ଅନ୍। ତ ଦେଖନ୍ତୁ, ସଂସଦ ଆଦର୍ଶ ଗ୍ରାମ ଯୋଜନା ଲଞ୍ଚ କରାଯାଇଥିଲା 11 ଅକ୍ଟୋବର 2014ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ହୃଦୟ ସ୍କିମ୍। ତ ଦେଖନ୍ତୁ, ହୃଦୟ ସ୍କିମ୍ ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ପଚାରେ, ତ ଆପଣ ଏଇଟା ମୋଷ୍ଟଲି ମନେ ରଖିଦେବେ, ଟିକେ ଡାଟା ମଧ୍ୟ ଦେଖିନେବେ। ହୃଦୟ ସ୍କିମ୍ଟା ଆମର ଲଞ୍ଚ କେବେ କରାଯାଇଥିଲା? ତ ଦେଖନ୍ତୁ, ହୃଦୟ ସ୍କିମ୍ଟା ଲଞ୍ଚ କରାଯାଇଥିଲା 21 ଜାନୁଆରୀ 2015ରେ। ତ ଦେଖନ୍ତୁ, ହୃଦୟ ସ୍କିମ୍ଟା ଥିଲା to preserve the cultural heritage sites. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଡଟ୍ସ। ତ ଦେଖନ୍ତୁ, ଡଟ୍ସଟା କ'ଣ? ତ DOTS is a national program to address, ତ ଦେଖନ୍ତୁ, ଡଟ୍ସଟା ହେଉଛି national program to address the tuberculosis disease. ତ ଆପଣ ଏଇଟା ମୋଷ୍ଟଲି ମନେ ରଖିଥିବେ, ଡଟ୍ସ ଦେଖିଲେ ଆପଣ ଇଜିଲି ଜାଣିପାରିବେ। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଯେଉଁ ସ୍କିମ୍ ଆଉ ପ୍ରୋଗ୍ରାମ୍ ଗୁଡ଼ିକ ଥିଲା, ସେଗୁଡ଼ିକ ମୁଁ ଡିସ୍କସନ୍ କରିଛି, ଯାହାକି ଆପଣଙ୍କର ସିଲେକ୍ଟିଭ ରହିଛି। ଆଉ ଷ୍ଟାଟିକ୍ ସହିତ କରେଣ୍ଟର ମଧ୍ୟ କିଛି କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ଏଇ ଭିଡ଼ିଓରେ ହିଁ କରିଛି। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓରୁ କୋଶ୍ଚିନ୍ ନିଶ୍ଚିନ୍ତ ପରୀକ୍ଷାରେ ଦେଖିବାକୁ ପାଇବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ ଆଉ ନିଶ୍ଚିନ୍ତ ସଜେସନ୍ ଆପଣ ଦେବେ। ଏବଂ ଏହା ସହିତ ପିଡିଏଫ୍କୁ ଆପଣ ଟେଲିଗ୍ରାମରୁ ଡାଉନଲୋଡ଼୍ କରିକି ମଧ୍ୟ ପଢ଼ିପାରିବେ। ତ ଟୋଟାଲ୍ ପିଡିଏଫ୍ ଆପଣଙ୍କୁ ଟେଲିଗ୍ରାମରେ ହିଁ ମିଳିବ। ଟେଲିଗ୍ରାମକୁ ଜଲ୍ଦିରୁ ଜଲ୍ଦି ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଆପଣଙ୍କର ଲିଙ୍କ୍ ରହିଛି। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.